ବର୍ତ୍ତମାନ ଆମର ଏଇଥିରେ ଯାହା ଟୀକା ଆସିଥିଲା, ଆପଣ ଜାଣିଛନ୍ତି, ବିଏମ୍ସି ଏରିଆରେ କୋଭାକ୍ସିନ୍ ଟୀକା ଦିଆଯାଉଛି। ଆଉ ରାଜ୍ୟର ଅନ୍ୟ 30ଟା ଯାକ ଜିଲ୍ଲା ମାଇନସ୍ ବିଏମ୍ସି, ଖୋର୍ଦ୍ଧା ଜିଲ୍ଲାର ବିଏମ୍ସିକୁ ମାଇନସ୍ କଲେ ବାକି 30ଟା ଯାକ ଜିଲ୍ଲାରେ ଆମେ ଦେଉଛୁ କୋଭିସିଲ୍ଡ ଆଷ୍ଟ୍ରାଜେନିକା, ଯେଉଁଟାକି ସେରମ୍ ଇନଷ୍ଟିଚ୍ୟୁଟ୍ ଆସିଛି ପୁନେରୁ। ଆଜି ଦିନରେ, କାଲି ଆମେ ଦେଖିଥିଲୁ, ଆମ ପାଖରେ ପାଖାପାଖି ହାର୍ଡ଼ଲି ଲକ୍ଷରୁ କମ୍ ଟୀକା ଥିଲା କୋଭିସିଲ୍ଡ। ଏବେ ଗୋଟେ ସମସ୍ୟା ଆସି ପହଞ୍ଚିଛି, ଯେଉଁ ଲୋକମାନେ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ତାଙ୍କର ଦ୍ୱିତୀୟ ଡୋଜ୍ ଡ୍ୟୁ ହେଇଗଲାଣି। ସିଏ ପାଖାପାଖି 6,30,000 ଲୋକ ଅଛନ୍ତି। ତାଙ୍କୁ ଯେମିତି ଆମେ ଟୀକା ଟାଇମଲି ନଦେଲେ, ଯେଉଁ ପ୍ରଥମ ଡୋଜ୍ ନେଇଛନ୍ତି ସେଇଟା ଆଉ କାମି ହେଇଯିବ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ ସମସ୍ତଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରାୟୋରିଟି ହେଉଛି ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ, ନହେଲେ ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ। ପ୍ରଥମ ଡୋଜ୍ର ତାର ଅଛି 6 ୱିକ୍ରୁ 8 ୱିକ୍ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା। ତେଣୁ ମୋର ଅନୁରୋଧ ଯେ ସବୁ ରାଜ୍ୟବାସୀଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟୀକାଦାନ କେନ୍ଦ୍ରରେ ଯେଉଁଠି ଆସୁଛନ୍ତି, ପ୍ରଥମେ ଆମେ ଯେଉଁ ଲୋକର ଡ୍ୟୁ ଅଛି ସେକେଣ୍ଡ ଡୋଜ୍ ତାକୁ ଦେବୁ, ତାପରେ ଫାର୍ଷ୍ଟ ଡୋଜ୍ ଯଦି ଥିବ ତାକୁ ଦିଆଯିବ। ତେଣୁ ଏଇଟାକୁ ଟିକେ ଆପଣମାନେ ଇଏ କରନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି କରନ୍ତୁ ନାହିଁ କି ମୁଁ ଆଗ ଆସିଛି, ମୋତେ ଫାର୍ଷ୍ଟ ଡୋଜ୍ ଦିଆଯାଉ। କିନ୍ତୁ ଆପଣମାନେ ଭାବିବା ଦରକାର କି ଯେଉଁ ଲୋକଟି ପ୍ରଥମ ଡୋଜ୍ ନେଇଛି, ସେ ଯଦି ଦ୍ୱିତୀୟ ଡୋଜ୍ଟି ଠିକ୍ ଟାଇମ୍ରେ ନହେଲା, ତାର ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ। ତେଣୁ ଏଇଟା ଗୋଟେ ମୁଁ ସୂଚନା ଦେଉଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ଏଇ 45 ବର୍ଷ ଉର୍ଦ୍ଧ୍ୱରୁ ଯେଉଁ ଲୋକମାନେ ବର୍ତ୍ତମାନ ବାକି ରହିଯାଇଛନ୍ତି, ଆମେ କେନ୍ଦ୍ର ସରକାରଙ୍କୁ ମୁଁ ଆଜି ସକାଳେ ମଧ୍ୟ କଥା ହେଇଛି, ଯିଏ କନସର୍ନ ବରିଷ୍ଠ ଅଫିସର, ସେ କହିଛନ୍ତି ଆମକୁ ପ୍ରାୟୋରିଟିରେ ଆମକୁ ଏ ଟୀକା ଗୁଡ଼ା ଯୋଗାଇ ଦେବୁ। ଏ ଟୀକା ଆସିଲେ ଆମେ ପ୍ରାୟୋରିଟିରେ ସେଇ ଲୋକମାନଙ୍କୁ ଦେବୁ, ସୋ that ତାଙ୍କର ପ୍ରଥମ ଯେଉଁ ଟୀକାଟା ତାଙ୍କୁ କାମରେ ଲାଗିବ। ଦ୍ୱିତୀୟ ଆସିଲା, ତୃତୀୟ ପର୍ଯ୍ୟାୟ ଯେଉଁ ଆସିଲା ଭ୍ୟାକ୍ସିନେସନ୍ ଷ୍ଟ୍ରାଟେଜି, ଯେଉଁଟା ଫେଜ୍ 3 ଭ୍ୟାକ୍ସିନେସନ୍, ସେଇଟା ଆସିଲା 18ରୁ 44 ବର୍ଷର ଲୋକମାନଙ୍କ ପାଇଁ। ଏଇ ବର୍ଗରେ ଆମ ରାଜ୍ୟରେ ଅଛନ୍ତି କୋଟିଏ 93 ଲକ୍ଷ ଲୋକ। Roughly it accounts for around more than 43% of the population. କୋଟିଏ 93 ଲକ୍ଷ ଲୋକ ଅଛନ୍ତି। ଯେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ରବିବାର ଦିନ ଘୋଷଣା କରିଥିଲେ କି 18ରୁ 44 ବର୍ଷର ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ମାଗଣା ଟୀକା ଦିଆଯିବ, ଆର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତା ପୂର୍ବରୁ କେନ୍ଦ୍ର ସରକାର ଆମକୁ ଜଣାଇ ଦେଇଥିଲେ, ଏ ଦୁଇଟି କମ୍ପାନୀ ତାଙ୍କର ଟୀକା ଦର ଧାର୍ଯ୍ୟ କରିଛନ୍ତି, ରାଜ୍ୟ ସରକାରମାନେ 50% ପ୍ରଡକ୍ସନ୍ ସେମାନେ ନେଇଯିବେ 45ରୁ ଉର୍ଦ୍ଧ୍ୱ ବର୍ଗକୁ ଟୀକା ଯୋଗାଇବା ପାଇଁ ରାଜ୍ୟ ଜରିଆରେ, ଆଉ 50% ଟୀକା they will give it to the states, ମାନେ ରାଜ୍ୟମାନଙ୍କୁ ଦେବେ। ସେଇଥିରୁ ଇଭିନ୍ ପ୍ରାଇଭେଟ୍ ହସ୍ପିଟାଲ ବାଲା, private COVID vaccination centre, industrial establishment, ସେମାନେ ସେଇଥିରୁ ନେବେ। ଆମେ ବର୍ତ୍ତମାନ ଏଇ ଯେଉଁ ଆସିଲା ପରେ ଆପଣମାନେ ଜାଣିଛନ୍ତି, ଆମେ କିଛି ସମୟ ନଷ୍ଟ ନକରି ଅତି ଶୀଘ୍ର ସେଇ ଯେଉଁ ଦୁଇ କମ୍ପାନୀକୁ ଚିଠି କରିଥିଲୁ, କାରଣ ଆମର ଯେତିକି ଲୋକକୁ ଆକଳନ କରି ଦେଖିଥିଲୁ, ଏଇ ବିଏମ୍ସି ଏରିଆରେ ପାଖାପାଖି 5 ଲକ୍ଷ ଲୋକ, ତାଙ୍କ ପାଇଁ 10,34,000 ଡୋଜ୍ ଦରକାର। ବାକି ରାଜ୍ୟର ଅଲଗା 30ଟା ଜିଲ୍ଲା ମାଇନସ୍ ବିଏମ୍ସି ଏରିଆ ପାଇଁ 377 ଲକ୍ଷ ଡୋଜ୍ ଦରକାର। ତେଣୁ କୋଭିସିଲ୍ଡ କମ୍ପାନୀକୁ ଚିଠି କରିଥିଲୁ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଚିଠି କରାହେଇଥିଲା। ତାଙ୍କ ସହିତ ଆମର ଯୋଗାଯୋଗ ଜାରି ରହିଛି। ଟୀକା ଆସିଲା ମାତ୍ରେ ଆମେ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କମ୍ପାନୀ ମାନେ ଏତିକି କହିଛନ୍ତି ଯେ ଆମେ ଟୀକା କିଛି ଦେବୁ, କିନ୍ତୁ କେବେ ଆସିବ ଭୁବନେଶ୍ୱରରେ ନ ପହଞ୍ଚିବା ଯାଏଁ, କାରଣ ଏ ଫ୍ଲାଇଟ୍ରେ ଆସିବ, ପୁନେରୁ ଭୁବନେଶ୍ୱର ଆସିବ, ଏଇଟା ହାଇଦ୍ରାବାଦରୁ ଆମ ପାଖକୁ ଆସିବ। ଟୀକା ଯେତେବେଳେ ଯାଏଁ ଆମ ପାଖରେ ନ ପହଞ୍ଚିଛି, ମୁଁ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବାକୁ ଚାହୁଁନି ଯେ କେଉଁ ଦିନ ଆମେ 18ରୁ 44ର ଟୀକା ଆରମ୍ଭ କରିବୁ। ଏଇଟା ଗୋଟେ ପ୍ରକୃତ ସତ କଥା। କିନ୍ତୁ ଦୁଇ କମ୍ପାନୀ ଆସ୍ୟୁରାନ୍ସ ଦେଇଛନ୍ତି କି ମୁଁ ମୋର ଯେଉଁ ଚିଠି ଯାଇଥିଲା ଭାରତ ବାୟୋଟେକ୍କୁ କି ଆମକୁ ମେ ମାସରେ 5 ଲକ୍ଷ ଦିଅନ୍ତୁ, ବାକିଟା ଜୁନ୍ ମାସରେ ଦେଇଦିଅନ୍ତୁ। ଆଉ ସେରମ୍ ଇନଷ୍ଟିଚ୍ୟୁଟ୍ ବାଲା ଆମକୁ ଚିଠି ଲେଖିଥିଲେ ମୋ ମେଲ୍ ଗଲା ପରେ କି ଆପଣ ଆପଣଙ୍କର ପ୍ଲାନ୍ ଦିଅନ୍ତୁ। ଆମେ ଆମ ପ୍ଲାନ୍ ଦେଇଥିଲୁ କି ମେ ମାସରେ ଆମକୁ 40 ଲକ୍ଷ ଦିଅନ୍ତୁ, କାରଣ ଆମର କାପାସିଟି ଅଛି ତ ଭ୍ୟାକ୍ସିନେସନ୍ର, ଆମେ ଆଟ୍ the same time 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭ୍ୟାକ୍ସିନେସନ୍ କରୁଛୁ ଏଇଟା ସହିତ। ଆଉ ତା ପର ମାସକୁ 60 ଲକ୍ଷ ଲେଖା ଦିଅନ୍ତୁ, କାରଣ ସେତେବେଳକୁ ସେକେଣ୍ଡ ଡୋଜ୍ ପ୍ରାୟ ସରିଯାଇଥିବ 45 ବର୍ଗର ଉର୍ଦ୍ଧ୍ୱ ଲୋକମାନଙ୍କୁ, 45 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଦୁଇ କମ୍ପାନୀରୁ ଆସ୍ୟୁରାନ୍ସ ପାଇଛୁ ଯେ ଆମେ ନିଶ୍ଚୟ ଆପଣଙ୍କୁ କିଛି ଟୀକା ଦେବୁ, କିନ୍ତୁ ଟୀକା ପହଞ୍ଚିଲା ମାତ୍ରେ ହିଁ ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ। 18ରୁ 44 ବର୍ଷ ସମସ୍ତେ ବର୍ତ୍ତମାନ ରେଜିଷ୍ଟ୍ରେସନ କରିଥାନ୍ତୁ। ସ୍ଲଟ୍ ଆଭେଲେବିଲିଟି ଆମେ ଜଣେଇବୁ ଯେତେବେଳେ ଟୀକା ଆମ ପାଖରେ ପହଞ୍ଚିଯିବ।
ତେଣୁ ମୁଁ ଏଇ ଦୁଇଟା ଟୀକାକରଣ ବିଷୟରେ କହିଲି। ଆଉ ଗୋଟେ ବିଶେଷ ସୂଚନା ଦେବାକୁ ଚାହୁଁଛି। ସମସ୍ତେ ଉତ୍କଣ୍ଠା ହେଇ ବସିଛନ୍ତି, 1 ମେରେ ଟୀକା ହେବ କି ନାହିଁ। ଆପଣ ଜାଣନ୍ତି, 1 ମେ ହେଉଛି ଶନିବାର, 2 ମେ ହେଉଛି ରବିବାର। ଆମ ରାଜ୍ୟରେ ମୁଁ ଆଗରୁ ଅର୍ଡ଼ର କରିଥିଲି, ଏ ଚିଠି ଆସିବା ପୂର୍ବରୁ ଆମ ବିଭାଗ ତରଫରୁ, ଯେ 1, 2 ମେ ଏ ପ୍ରତ୍ୟେକ ଶନିବାର ରବିବାର ଟୀକାଦାନ ସାରା ରାଜ୍ୟରେ ବନ୍ଦ ରହିବ। ଆଉ ଆମେ ଏଇ 2 ଦିନ ଆମେ ଟାଇମ୍ ନେବା ଆମର ଏଣ୍ଟାୟାର କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକୁ ସାନିଟାଇଜ୍ କରିବା ପାଇଁ। ତେଣୁ ଏଇଟା ମଧ୍ୟ ମୁଁ ସ୍ପଷ୍ଟ କରିଦେଉଛି, ଆସନ୍ତା 1 ଆଉ 2 ତାରିଖରେ ଟୀକାଦାନ ହେବ ନାହିଁ, ଯେହେତୁ ସାରା ରାଜ୍ୟ ୱିକେଣ୍ଡ ସଟ୍ଡାଉନରେ ଥିବ। ଆଉ ଯାହା କିଛି ଟୀକାକରଣ ଆରମ୍ଭ ହେବ, ତା 3 ମେ ପରେ ହେବ। ତେଣୁ ଏଇ ସୂଚନା ପାଇଲା ପରେ ଆପଣ ଜାଣିବେ। ଆଉ ଆ ଭିତରେ ଯଦି ଆମକୁ ଭ୍ୟାକ୍ସିନ୍ ଆସି ପହଞ୍ଚିଗଲା, any time we will inform the public. ଆପଣମାନେ ସମସ୍ତଙ୍କୁ ସୂଚନା ଦେବୁ କି ଆମର ଏ ଭ୍ୟାକ୍ସିନ୍ ଏଠି ପହଞ୍ଚିଗଲା, ଏ ଭ୍ୟାକ୍ସିନ୍ ପହଞ୍ଚିଗଲା, ଆମେ 18ରୁ 44ର ଟୀକାଦାନ ଆରମ୍ଭ କରିବୁ। ତେଣୁ ଏ ବିଷୟରେ ଯେଉଁ ଆପଣମାନେ ଯାହା ମୁଁ ସୂଚନା ଦେଉଛି, ନିଶ୍ଚୟ ରାଜ୍ୟ ସରକାର ପର୍ଯ୍ୟାପ୍ତ ଏ ପଇସା ପୁରା। ମୁଁ କାଲି ପାଖାପାଖି ଏଇ ବାବଦରେ 700 କୋଟି ଟଙ୍କା ରିଲିଜ୍ କରିଛୁ ମେଡ଼ିକାଲ କର୍ପୋରେସନକୁ ଏ ଟୀକା କିଣା ବାବଦରେ। ପ୍ରାୟ ମୁଁ ସବୁ ଜିନିଷ ବିଷୟରେ ଆପଣଙ୍କୁ ସୂଚନା ଦେଲି, ଗ୍ଲୋବାଲ ସ୍ତରରେ କ'ଣ ସ୍ଥିତି ଅଛି, ଦେଶରେ ବର୍ତ୍ତମାନ କ'ଣ ସ୍ଥିତି ଅଛି, ଆଉ ଆମ ରାଜ୍ୟର ସ୍ଥିତି କ'ଣ ଅଛି। ଆମ ରାଜ୍ୟର ବର୍ଡରିଂ ଡିଷ୍ଟ୍ରିକ୍ଟ ଆଉ କଟକ ଭୁବନେଶ୍ୱରର ସ୍ଥିତି ଅତ୍ୟନ୍ତ ନାଜୁକ ଅଛି ବର୍ତ୍ତମାନ। ଭୁବନେଶ୍ୱରରେ କାଲି ହେଇଥିଲା 1700 କେତେ କେସ୍ ହେଇଥିଲା 2 ଦିନ ତଳେ, ଆଜି ବି ସେଇ ପାଖାପାଖି। ଆଉ 15 ଦିନ ହେଲା ପାଖାପାଖି 1100 ଉପରେ କେସ୍ ରହୁଛି ଆଭରେଜ୍। ତେଣୁ ମୁଁ ଯାହା କିଛି କହିଲି, ସର୍ବଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ତିନିଟା ଜିନିଷ। ପ୍ରଥମ ହେଲା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ। ଆମେ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରବନ୍ଧ କରିଛୁ। ସମସ୍ତେ ଦିନରାତି ପରିଶ୍ରମ କରୁଛନ୍ତି, ଲୋକ କେମିତି କାହାର ହଇରାଣ ନ ହଉ। ଯାହା ଫୋନ୍ ଆସୁଛି, ଯାହାକୁ ସମସ୍ତେ ତାକୁ ଆଟେଣ୍ଡ କରୁଛନ୍ତି, ଜବାବ ଦେଉଛନ୍ତି, ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଉଛନ୍ତି, କ'ଣ କରାଯାଇପାରିବ। ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଅଛି, ଆପଣ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ଡାଏଲ୍ କରିକି କରିପାରିବେ। ଆମେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସିନିୟର ଅଫିସରମାନଙ୍କୁ ଡିପ୍ଲୟ କରୁଛୁ, କେତେ କଲ୍ ଆସୁଛି, ତାକୁ ଆଟେଣ୍ଡ ହେଉଛି ନା ନାହିଁ, ତା ଉପରେ ମଧ୍ୟ ନିଗରାଣୀ ରଖାହେଉଛି। ତେଣୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣମାନେ ମାନନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଯିଏ କୋଭିଡ଼ରେ ସଂକ୍ରମିତ ହେଇଛି, ସେ ନିଜେ ନା ନିଜେ ଇଣ୍ଟ୍ରୋସ୍ପେକ୍ଟ କରିବା କଥା, ମୋତେ କୋଭିଡ଼ କାହିଁକି ହେଲା, କେଉଁଠି ନା କେଉଁଠି ମୁଁ ଗୋଟେ ବ୍ୟତିକ୍ରମ କରିଛି, ଯାହାଦ୍ୱାରା ମୋତେ କୋଭିଡ଼ ହେଇଛି। କିଛି ନା କିଛି ବ୍ୟତିକ୍ରମ କରିଥିବି ନିଶ୍ଚୟ, କେଉଁଠି ମାସ୍କ ପିନ୍ଧିନଥିବି, କେଉଁ ଲୋକ ସାଙ୍ଗରେ ଅଜାଣତରେ ମିଶି ଯାଇଥିବି। ମୁଁ ଦୋଷ ଦେଉନି। ଯଦି ଆମେ ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବା, ମାସ୍କ ପିନ୍ଧିବା, ସମୟ ଦୂରତା ମେଣ୍ଟେନ୍ କରିବା, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏଇ ଦ୍ୱିତୀୟ ପର୍ଯ୍ୟାୟ ଲହରୀରୁ ମୁକ୍ତି ପାଇବା। ଆଉ ଦ୍ୱିତୀୟ ଅପିଲ ଏ ବେଡ୍ ବିଷୟରେ। ହୋମ୍ ଆଇସୋଲେସନରେ ମୁଁ ଯେଉଁ କହିଲି, it is not, ଆପଣ ଦେଖନ୍ତୁ, ଗତ ଥରକ ଯେତେବେଳେ କୋଭିଡ଼ ଫାଷ୍ଟ ଫେଜ୍ ହେଇଥିଲା, ଆମେ ଆରମ୍ଭ କରିଥିଲୁ 50% person should remain in home isolation, ତାପରେ 60%, ତାପରେ ଅଟୋମେଟିକାଲି ଦେଖିଲୁ 81% ଲୋକ ହୋମ୍ ଆଇସୋଲେସନରେ। ଏ ବର୍ଷ ଦେଖନ୍ତୁ, ବିଗିନିଂରୁ ଆମର 93% ହୋମ୍ ଆଇସୋଲେସନରେ ଥିଲେ, ଯେଉଁଟାକି କମିକି ବର୍ତ୍ତମାନ 89% ହେଇଯାଇଛି। ଆମେ ଜିଲ୍ଲାବାରି ମଧ୍ୟ ଆନାଲିସିସ୍ କରୁଛୁ। ତେଣୁ ସେଇଟା ଗୋଟେ ଦ୍ୱିତୀୟ ଅପିଲ। ହଠାତ୍ ଆପଣଙ୍କୁ କୋଭିଡ଼ ପଜିଟିଭ୍ ହେଇଛି ମାନେ ଆତଙ୍କିତ ହେଇକି କିଛି ଗୋଟେ ମୋତେ ହେଇଯାଇଛି, ମୁଁ ହସ୍ପିଟାଲ ଦୌଡ଼ିଯାଏ, ହସ୍ପିଟାଲର bed, please keep the bed for those who need critical care. ଆଉ ଥାର୍ଡ଼ ଯେଉଁ ଭ୍ୟାକ୍ସିନେସନ୍ ବିଷୟରେ ମୁଁ କହିଲି, ଆଉ ଗୋଟେ ସୂଚନା ଯେଉଁ ଦେଲି ଆପଣମାନଙ୍କର, ରାଜ୍ୟ ସରକାର ସମସ୍ତ ପ୍ରକାର ରିକ୍ୱାରମେଣ୍ଟ 2 ମାସର ରଖିଛନ୍ତି। ଆପଣ ଦେଖନ୍ତୁ, ରେମଡେସିଭିର ପାଇଁ ଅଲଗା ରାଜ୍ୟମାନଙ୍କରେ କ'ଣ ହଇଚଇ ସୃଷ୍ଟି ହେଉଛି। ଆମର କରେକ୍ଟ ଆକୁରେଟ୍ ପ୍ଲାନିଂ ଯୋଗୁଁ ଆମର 43,000 ରେମଡେସିଭିର ଆଜି ଅଛି। ଆଜି ଆଉ ଆଜିକାଲି ଭିତରେ ଆମେ ଆଉ 21,000 ପାଇବା। ମୁଁ କହିଲି 1200 ଆମେ ଖର୍ଚ୍ଚ କରୁଛେ। ଆଉ ଭ୍ୟାକ୍ସିନେସନ୍ ବିଷୟରେ ମୁଁ ଯାହା ସୂଚନା ଦେଲି, ଆମେ ସମସ୍ତେ we should make we. ଯେଉଁ ଲୋକଟି ପ୍ରଥମ ଭ୍ୟାକ୍ସିନ୍ ନେଇଛି, ତାର ଦ୍ୱିତୀୟ ଡୋଜ୍ ଡ୍ୟୁ ହେଉଛି, ସେ ଯଦି ଆସିଯାଇଛି, ଆପଣ ତାକୁ ଆଗ ଦେଇଦିଅନ୍ତୁ, ବାବା ତୁ ନେଇଯା, ନହେଲେ ତ ପ୍ରଥମ ଭ୍ୟାକ୍ସିନ୍ଟା ଅକାମୀ ହେଇଯିବ। ତେଣୁ ଏଇ ତିନି ଚାରିଟା ଅପିଲ କରି ମୁଁ ଅନୁରୋଧ କରୁଛି। ଆଉ ଆମେ ଯଥା ସମସ୍ତେ, ସମସ୍ତ ବରିଷ୍ଠ ଅଫିସର ସମସ୍ତେ ଆମେ ଲାଗିଛୁ ଯେମିତି ଆମ ରାଜ୍ୟବାସୀଙ୍କର କୋଭିଡ଼ରୁ କୋଭିଡ଼ କେମିତି ମୁକୁଳିବ, ଜଲ୍ଦି କମିବ, ଯେତେ ଶୀଘ୍ର ଆମେ ଆଦେହରୁ କେମିତି ଆରାମ ପାଇବା, ଆଉ ଲୋକମାନଙ୍କର ଯେମିତି ସୁବିଧା ହେବ, କୌଣସି ଲୋକ ଯେମିତି ଅକ୍ସିଜେନ୍ ଅଭାବରୁ କିଛି ନ ହେଉ। ପ୍ରତି ଆମେ ଏମିତି ରଖିଛୁ ଯେ ରାତିରେ ଯେଉଁ ଷ୍ଟାଫ୍ ନର୍ସ ମାନେ ହସ୍ପିଟାଲରେ ଅଛନ୍ତି, କାଳେ ଘୁମେଇ ପଡ଼ିଲେ କେତେବେଳେ ଅକ୍ସିଜେନଟା ବନ୍ଦ ହେଇଯାଇଥିବ, କାଳେ ଲୋକ ସଫୋକେସନ୍ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଚିନ୍ତା କରୁଛୁ। ତେଣୁ ଏଇ ତିନୋଟି ଅନୁରୋଧ କରି ମୁଁ ସମସ୍ତଙ୍କୁ ସର୍ବାଶେଷରେ ଆଉ ଥରେ ଅପିଲ କରୁଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ହସ୍ପିଟାଲ ଅଯଥା ଯାଆନ୍ତୁ ନାହିଁ ଯଦି ଆପଣଙ୍କର ବେଡ୍ ଦରକାର ନାହିଁ। Please allow the hospital bed for the needy and care. ଆଉ ଭ୍ୟାକ୍ସିନେସନ୍ ପାଇଁ ପ୍ଲିଜ୍ ଆଲାଉ the person ଯାହାର ଟାଇମ୍ ହେଇଯାଇଛି ଦ୍ୱିତୀୟ ଡୋଜ୍ ନେବା ପାଇଁ, ପ୍ରଥମ ଡୋଜ୍। ଆଉ ଏଇ ଯେଉଁ 18-44 ପାଇଁ ସମସ୍ତ ପର୍ଯ୍ୟାୟକ୍ରମେ, କାରଣ ଏଇଟା ଆମ ହାତରେ ନାହିଁ, ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚରିଂ କମ୍ପାନୀ ଦେବ ଆମକୁ, ଆଉ ଆମେ କମ୍ପାନୀକୁ ଆଗୁଆ ଲେଖିକି, ଆଉ ମୁଁ ନିଜେ କମ୍ପାନୀର ଦୁଇ ଦୁଇ କମ୍ପାନୀର ବରିଷ୍ଠ ଅଫିସରଙ୍କ ସାଙ୍ଗରେ, ମୋର ସହକର୍ମୀ MD NHM, ଆମେ ପ୍ରତ୍ୟେକ ଦିନ ତାଙ୍କ ସାଙ୍ଗରେ କଥା ହେଉଛୁ, ଦିନକୁ 3-4 ଥର। କାଲି ରାତି 11ଟାରେ ମଧ୍ୟ ମୁଁ କମ୍ପାନୀର ଅଫିସରମାନଙ୍କ ସାଙ୍ଗେ କଥା ହେଇଛି, ଆପଣ କେବେ ଭ୍ୟାକ୍ସିନ୍ ପଠାଇବେ। ଯେତେ ଶୀଘ୍ର ଆସିବ ଭ୍ୟାକ୍ସିନ୍ ଆମେ ଜନସାଧାରଣଙ୍କୁ ଜଣାଇବୁ ଏ ବିଷୟରେ। ଧନ୍ୟବାଦ।